ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ଭଲ ଅଛି। ଯେମିତି ଆଜି ଯେମିତି ଥାଏ ମୋର ଦିନଯାକର ଦିନ ଆରମ୍ଭ କରିବା, ସେମିତି ରାତିରେ ଉଠିବା, ମେଡ଼ିଟେସନ୍ କରିବା, ମନ୍ତ୍ର ଜପ କରିବା। ଆଜି କିନ୍ତୁ ମର୍ଣ୍ଣିଂର କାମ ମୁଁ ଆପଣମାନଙ୍କୁ କିଛି ଦେଇନି, କାହିଁକିନା ମୋତେ ଆଜି କାମ ବହୁତ ଜଲ୍ଦି ସରାଇବାର ଥିଲା। ଆଉ ଏବେ ଟାଇମ୍ ସେ 8:40 ହେଇଗଲାଣି। ଆଉ ସେ ଭିତରେ ମୋର ସବୁ କାମ, ମନ୍ଦିର ଯାଇକି ଆସିବା, ଘରେ ଠାକୁର ପୂଜା କରିବା, ସକାଳ ରାତି 4ରୁ ଉଠିକି ଯେତିକି ଯାହା କାମ ସବୁ ସାରି ସାରିଲାଣି, ଯେଉଁଟାକି ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ, ପୁରା ଟାୟାର୍ଡ଼ ଦେଖାହେଉଛି। ଏବେ ଏଇଠି ଆସିକି ଟିକେ ବସିଛି ସବୁ କାମ ସାରିକି। ଆଜି ମୋତେ ପୁଣି ହୋଲ୍ ଡେ ଗୋଟେ ଆଡ଼େ ଯିବାର ଅଛି। ତ ଜାଣିଛନ୍ତି ଆପଣମାନେ, ସବୁଦିନ ଡେଲି ଡେଲି କାମ ପଡ଼ୁଛି। ତ ଘରର ବଡ଼ ପୁଅ ବୋହୂମାନେ ତ ସବୁଠିକି ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ, ନହେଲେ ଲୋକମାନେ ତ ସିଚୁଏସନ୍ ହିଁ ବୁଝିବେନି। ତେଣୁ ଏମିତି ହେଇକି, ତେଣୁ ଯାହା ବି ହଉ, ଆଶା କରିବି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିବ। ଯଦି ବ୍ଲଗ୍ ଭଲ ଲାଗେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦେବେ। ତେଣୁ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଆରମ୍ଭ କରିବା। ମୁଁ ତ ଏବେ ସକାଳୁ ଯେମିତି କହିଛି ଆପଣମାନଙ୍କୁ, ଭାତ ରାନ୍ଧିବିନି, ପଖାଳ ଅଛି ଆଉ ଛତୁ କାଲି ଆଣିଥିଲି। ତ ଛତୁ ଫତୁ ଏମିତି ଟିକେ ଭଜା ଭଜି କରିକି ପଖାଳ ଫଖାଳ ଖାଇ ଦେଇକି ଆମେ ଗୋଟେ ଆଡ଼େ ଯିବୁ, ବାହାରେ ଯିବୁ। ଯାଇକି ଆସିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଗୋଟେ ଗୋଟେ କାମ ସାରିଦିଏ, ତାପରେ ଆମେ ଦେଖା। ଚାଲନ୍ତୁ, ସେଠି ଛତୁ ଆଳୁ ବସେଇ ଦେଇଛି, ଭାଜିବି ଆଉ ଶାଗ ଭଜା ହେବ। ପଖାଳ ଖାଇକି ଆମେ ଏବେ ବାହାରିବୁ। 9ଟା ହେଇଗଲା, 10-15 ମିନିଟ୍ ପରେ ବାହାରିବୁ। ଖୋର୍ଦ୍ଧା ଫାଷ୍ଟ ଯିବୁ, କାହିଁକିନା ରଶ୍ମିତା ପାଇଁ ଯେଉଁ ଶାଢ଼ୀଟା ମୁଁ ଆଣିଛି, ତ ପୁଣି ମୋତେ କନଫ୍ୟୁଜ୍ ହେଉଛି ତାକୁ ସେଇଟା ଭଲ ଲାଗିବ କି ନ ଲାଗିବ। ବଟ୍ ମୋ ଶାଢ଼ୀର ପ୍ରାଇସ୍ ଠାରୁ ତା ଶାଢ଼ୀର ପ୍ରାଇସ୍ ଅଧିକା। ବଟ୍ ମୁଁ କ'ଣ କରିବି? ମୋତେ ଭଲ ଲାଗିବ କି ନ ଲାଗିବ, ଭାବୁଛି ଗୋଟେ ଏକ୍ସଚେଞ୍ଜ କରିଦେବି, କାରଣ ଏଇଟା ଗୋଟେ ପାଟ ଟାଇପ୍ର ଶାଢ଼ୀ ରହୁଛି ନା, ତ ସିଏ କାଳେ ପସନ୍ଦ କରିବ ନ ପସନ୍ଦ କରିବ। ତାକୁ ନାଇଁ ଚିକଚିକିଆ ଷ୍ଟୋନ୍ ମୋନ୍ ଏଇଗୁଡ଼ା ପସନ୍ଦ ହେଲା। ତ ସେଥିପାଇଁକା ବଡ଼ କନଫ୍ୟୁଜ୍। ଫିର୍ ବି ମନ ମାନୁନି ନା, ମୁଁ ଚାହେଁନି ମୋର ପଛେ କିଛି ଖରାପ ହେଇଯାଉ, ଅନ୍ୟ କାହାର କିଛି ନ ହଉ, ମନକୁ ନ ଆସିବ। ସେଥିପାଇଁ ଭାବୁଛି ଯାଉଛି ଏକ୍ସଚେଞ୍ଜ କରିଦେବି। ସେଠି ଖୋର୍ଦ୍ଧାରେ ଆଉ ଟିକେ କାମ ବି ଅଛି, ଏକ୍ସଚେଞ୍ଜ କରିବି, ତାପରେ ଯିବି। ଆପଣମାନଙ୍କୁ ମାନେ ମୋ ଜୀବନର ଗୋଟେ ବଡ଼ ପ୍ରୋବ୍ଲେମ୍ କହୁଛି କ'ଣ, ମାନେ ତ ଧର ବନ୍ଧୁବାନ୍ଧବରେ କାହାର ଗୋଟେ କିଛି ଆମର ଅକେଜନ୍ ହେଲା ବା କିଛି ହେଲା, ତ ଘରେ ସମସ୍ତେ ଯାଇଥାନ୍ତୁ, ମା ଯାଇଥାନ୍ତୁ, ରଶ୍ମିତା ଯାଇଥାଉ, ଭାଇନା ଯାଇଥାନ୍ତୁ, ମାନେ ଅଲ୍ ଫ୍ୟାମିଲି ଯାଇଥାନ୍ତୁ, ଯଦି ମୁଁ ନ ଯିବି ତାହେଲେ ସେ ବନ୍ଧୁ ଯାହାଙ୍କର ବି ଅକେଜନ୍ ହେଇଥିବ ସେ ଖରାପ ହେବେ। ଖରାପ ହେବେ ମାନେ ପୁରା ସିଭିଅର୍ ଖରାପ ଭାବିବେ, ମାନେ କଥା ପୁରା ଖରାପ ହେଇଯିବ। ତେଣୁ ବେଳେବେଳେ କ'ଣ ହୁଏ ନା, ମୋ ଟାୟାର୍ଡ଼ନେସ୍ ପାଇଁ ଇଚ୍ଛା ହୁଏନି, ନାଇଁ ଆଜି ଏଇ ବନ୍ଧୁ ଘରଟା ମୁଁ ଯାଇପାରିବିନି, ତ ଘରେ କେହି ଜଣେ ଯାଆନ୍ତୁ ହେରି। କିନ୍ତୁ ସେଇ ଜିନିଷଟା କେବେ ପସିବୁଲ୍ ହୁଏନି। ହଁ, ସେଇଟା ମୋର ଭାଗ୍ୟ କି ମୋତେ ସମସ୍ତେ ଏତେ ଭଲ ପାଆନ୍ତି, ଖୋଜନ୍ତି ଆଉ ସମସ୍ତେ ଜାଣନ୍ତି ଲିଜା। ଧର ଯେମିତି ଥାଏ ନା, ଜଣେ ଜଣଙ୍କ ଘର ଭିତରେ ଜଣଙ୍କର ଗୋଟେ ଗୋଟେ ମେନ୍ ପଏଣ୍ଟ ମଣିଷ ଥାଆନ୍ତି, ସେମାନେ ଯଦି କୌଣସି ଅକେଜନ୍କୁ ଆସିଲେ ତାହେଲେ ବନ୍ଧୁ ଜଣେ ବୁଝିଯାଏ କି ହଁ, ଆମ ସମ୍ପର୍କ ଠିକ୍ଠାକ୍ ଅଛି। ମୁଁ ଧର ଟାୟାର୍ଡ଼ନେସ୍ ପାଇଁ ଯାଇପାରିଲିନି କି କିଛି କାରଣ ପାଇଁ ଯାଇପାରିଲିନି, ସେ ବନ୍ଧୁ ଖରାପ ଭାବନ୍ତି, କାହିଁ ସେ ଆସିଲାନି, ତା ମନ ଭିତରେ ଗୋଟେ କ'ଣ ଅଛି, ତ ଏମିତି ଭାବନ୍ତି। ବଟ୍ ବେଳେବେଳେ ଟାୟାର୍ଡ଼, ଯେମିତିକି କାଲି ଦିନସାରା ଯାଇକି ଆଜି ଏତେ ଟାୟାର୍ଡ଼ କି ଆଜି ହେଲା ଦିପୁଙ୍କର ଏନଗେଜମେଣ୍ଟ। ଆପଣମାନେ ଦିପୁଙ୍କୁ ତ ଦେଖିଛନ୍ତି। ଫାଇନାଲି ସେ ଯେ ଏନଗେଜ୍ ହେଉଛନ୍ତି, କଂଗ୍ରାଚୁଲେସନ୍ ଅବିନାଶ ଆଉ ମଧୁ। ତ ଦୁଇ ଜଣଙ୍କର ଆଜି ଏନଗେଜମେଣ୍ଟ। ତ ଆଜି ଏତେ ଟାୟାର୍ଡ଼ ଲାଗୁଛି କି ମାନେ ଯିବାକୁ ଜମା ଇଚ୍ଛା ହେଉନି। କିନ୍ତୁ ସିଏ ଯଦି ମୁଁ ନ ଯିବି, ସେ ଏମିତି ମୋତେ ଖରାପ ଭାବିବେ ଆଉ ମୋତେ ଏମିତି କଥା କହିବେ, ମାନେ ମୁଁ ସେଥିପାଇଁକା ଦେହ ନ ଚାହୁଁଥିଲେ ବି ମୁଁ କହିଲି ନାଇଁ, ଯିବି ହେଲା। ତେଣୁ କଥା ମାନେ ସେ ବେଶୀ କିଛି କହିବେନି, ବଟ୍ ଦୀପୁ ଖରାପ, ନିହାତି ଖରାପ ଭାବିବେ ନା। ତେଣୁ ମୁଁ ଭାଇନାଙ୍କୁ କହିଲି, ମା ନହେଲେ ତମେ ଯାଅ ହେରି। ମା କହିଲେ, ମୁଁ ଗଲେ କ'ଣ ହେବ, ମୁଁ ଗଲେ କ'ଣ ଇଏ ହେଇଯିବ, ତୁ ତ ନ ଗଲେ ସେମାନେ ଖରାପ ଭାବିବେ। ତ ମା ବି ଯିବେନି। ରଶ୍ମିତା ଥିଲେ ସିଏ ଯାଇଥାନ୍ତା, ସିଏ ତ ନାହିଁ, ସେ ତା ମାଉସୀ ଘରକୁ ଯାଇଛି। ତ ଏଇଟା ବେଳେବେଳେ ମୋତେ ଭାରି ଟେନସନ୍ ହୁଏ କି ସବୁ ଜାଗାକୁ ଆଭେଲେବୁଲ୍ ହେବା ବହୁତ କଷ୍ଟ। ସମସ୍ତେ ଚାହାନ୍ତି ହଁ ମୁଁ ଯାଏ। ଇଭେନ୍ କେବଳ ମୁଁ ବୋଲି ନୁହେଁ, ଭାଇନା ବି ଯଦି କୌଣସି ବନ୍ଧୁ ଘରକୁ ଯାଇଥିବେ, ମୁଁ ନ ଯିବି, ସିଏ ଖରାପ ଭାବିବେ, ସିଏ କାହିଁ ଆସିଲାନି, ଲିଜା କାହିଁ ଆସିଲାନି, କି ନା ବାପା କାହିଁ ଆସିଲେନି, କି ନାନୀ କାହିଁ ଆସିଲେନି, କ'ଣ ଗୋଟେ ହେଇଛି, ବାପାଙ୍କର ଗୋଟେ କ'ଣ ହେଲା, କାହିଁ ଆସି, ତ ଏମିତି ଥାଏ। ତେଣୁ ଆପଣମାନଙ୍କର ତ ଭଲ ପାଇବା ସମସ୍ତଙ୍କର ଅଛି, କିନ୍ତୁ ବେଳେବେଳେ ସବୁ ଜାଗାକୁ ଠିକ୍ ହେଇପାରେନି ମୁଁ। ଆଉ ଗୋଟେ ଟାଇମ୍ ଥିଲା ସେତେବେଳେ କି ଭାଇନାଙ୍କ ସହିତ ବୁଲିବାକୁ ଯିବି, ଇଆଡ଼େ ଯିବି, ସିଆଡ଼େ ଯିବି, ମୋତେ କାହିଁ ତୁମେ ନଉନ, ନୂଆ ନୂଆ ବାହାଘର ଟାଇମ୍ରେ। ବଟ୍ ଏବେ ମୋତେ ଇଚ୍ଛା ନାହିଁ ପାଦେ କୁଆଡ଼େ ଘରୁ ଯିବାର। ଖାଲି ଇଚ୍ଛା କରେ ଖାଇବି, ଯୋଡ଼େ ଶୋଇବି, ବ୍ଲଗ୍ ବନେଇବି, ଖାଇବି, ଶୋଇବି, କିନ୍ତୁ କୁଆଡ଼େ ଆଉ ଖରା ତରାରେ ଘରୁ ବାହାରିକି ଯିବିନି। କିନ୍ତୁ ଭଗବାନ ଯେଉଁ କୁହନ୍ତି ନା, ସମୟ ସମୟର ଖେଳ, ତୁମେ ଯେଉଁ ଜିନିଷ ଚାହିଁନଥିବ ସେ ଜିନିଷ ମାନେ ତୁମ କାପାବିଲିଟି ବାହାରେ ଥିବ, ପୁଣି ସେଇ ସବୁ ଜିନିଷ ଆସିଯିବ। ଖାଲି ଟଙ୍କା ପଇସା ପାଇବା ଗୋଟେ କାପାବିଲିଟି ନୁହେଁ, ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମଧ୍ୟ ସେଟା ଗୋଟେ ଲାଇଫ୍ର ବଡ଼ ଆଚିଭମେଣ୍ଟ, ବଡ଼ କାପାବିଲିଟି। କାହିଁକିନା ତୁମେ ଯଦି ସେତିକି ଷ୍ଟ୍ରଙ୍ଗ ପର୍ସନାଲିଟି ନ ହେଇଥିବ ନା, ତୁମକୁ ସେତିକି ପ୍ରାୟୋରିଟି ଆଉ କେହି ସେତିକି ଗୋଟେ ମେନ୍ ପଏଣ୍ଟରେ ରଖିବେନି। ତେଣୁ ମୋ କହିବା କଥା ହେଲା, ମୋତେ ସମସ୍ତେ ମେନ୍ ପଏଣ୍ଟରେ ରଖନ୍ତି ଆଉ ସମସ୍ତେ ମୋତେ ଖୋଜନ୍ତି। ସବୁ ଅକେଜନରେ ନଗଲେ ମୁହଁ ଏଡ଼େ ବଡ଼ ହ୍ୟାଣ୍ଡି ହ୍ୟାଣ୍ଡି କରନ୍ତି। ଚାଲନ୍ତୁ, ଭଜା ଭାଜି ପଖାଳ ଯୋଡ଼େ ଖାଇବି ଟିକେ, ଆସିକି ଏସିରେ 5 ମିନିଟ୍ ଗଡ଼ିବି, ପୁଣି ରେଡ଼ି ହେବି, ବାହାରିବି। ଚୁଟି ତ କୁଣ୍ଡେଇବାକୁ ମନ ହେଉନି। ଭାବିଥିଲି ଦୀପୁଙ୍କ ବାହାଘରକୁ ଯିବି, ଚୁଟି ଫୁଟି କ୍ରିମ୍ପର୍ କରିକି ଯିବି। କାହିଁ ସମୟ? ମୁଁ ତ ଦେହରେ ବିଲକୁଲ ପେସେନ୍ସ ପାଉନି। ତାପରେ ମେନ୍ ହେଲା ମାନସର ବାହାଘରଟା ରହୁଛି ଆଗକୁ ନା, ମୋତେ ଗୋଟେ ବଡ଼ ହେଡ଼ାକ୍। ତା 5-7 ଦିନରେ ରାନୁର ବାହାଘର, 22 ତାରିଖରେ ଦୀପୁଙ୍କର ବାହାଘର। ତ ଭାବନ୍ତୁ ମୋ ଠିକ୍ କ'ଣ ବିତୁଥିବ ଆଉ ମୋତେ କେତେ ପ୍ରେସର୍ ହେଉଥିବ। ତ ଭାବିପାରୁଥିବେ, ସବୁ ଆଡ଼ରୁ ଚିନ୍ତା କରିପାରୁଥିବେ। ତେଣୁ ମୁଁ ଝିଅ ପିଲା ନା, ଯାହା ହେଲେ ଏତେ ପ୍ରେସର୍ ମୁଣ୍ଡରେ କ'ଣ ନେଇପାରିବି? ତଥାପି ଭଗବାନଙ୍କର ସେତିକି ଆଶୀର୍ବାଦ ବୋଲି ବିଶ୍ୱାସ କରନ୍ତୁ, ସେତିକି ପେସେନ୍ସର ସହ ବସିଛି କି ଏତେ ବାହାଘର ପଡ଼ିଛି, ପୁଣି ମେନ୍ ମେନ୍ ବାହାଘର, ଯେଉଁଟାକି ମାନେ ଭାବନ୍ତୁ ହାଇ ବଜେଟ୍ର ବାହାଘର, ହାଇ ବଜେଟ୍ର ଖର୍ଚ୍ଚ, ହାଇ ବଜେଟ୍ର ପ୍ଲାନିଂ। ଭିକାରୀ ହେବି ମୁଁ। ମୁଁ ହସୁଛି ନା। ଚାଲ, ଛତୁ ଆଳୁ ଭଜା ବସେଇଛି, ଖାଇବି। ଶଳାଏ ବାହା ହବ କେତିକି ବେଳକୁ ଟିକେ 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 ସ୍ପେସ୍ ବି ଦେଲେନି ଭାଇ ବାପା। ଚାଲନ୍ତୁ, ଏଇଠି ଟିକେ କାମ ଥିଲା, କାମ ସାରିକି ଆସିଲୁ। ପରିବାର ବସ୍ତ୍ରାଳୟ ଯୋଉଠି, ତ ସେଇଠିକି ଆସିଛି। ମୋ ବାବୁକୁ ଏଇଠି ଛାଡ଼ିକି ଯାଇଥିଲି। ମୋ ପୁଅ କାଇଁ?
वारे होत न आज्ञा बिनु पसारे, सब सुख लही तुम्हारी शरणा, तुम रक्षक काहू को डरना। आपन ते समारो आपे, तीन लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नैसे रोग हरे सब पीरा, जपत निरंतर हनुमंत वीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुग परतप तुम्हारा, होय प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नवनिधि के दाता, असवर दीन जानकी माता। राम रसायन तुम्हारे पासा, सदा रहो रघुपति के दासा।
ତ ଏଇ ଜାଗାଟା ସମସ୍ତେ ନିହାତି କନଫ୍ୟୁଜ୍ ହେଉଥିବେ, ଖୋର୍ଦ୍ଧାରେ ଏଇଟା କେଉଁ ଜାଗା। ଆକ୍ଚୁଆଲି ଖୋର୍ଦ୍ଧାରେ ଦେଖିଥିବେ ଆପଣମାନେ, ଯେଉଁଠି ପରିବାର ବସ୍ତ୍ରାଳୟ ଅଛି ଆଉ ତା ପାଖରେ ଦେଖିଥିବେ ମହାରାଷ୍ଟ୍ର ବ୍ୟାଙ୍କ ଗୋଟେ ଅଛି। ତ ସେଇ ଗଳି ଭିତରେ ଏଇ ପ୍ରଭୁଙ୍କର ମନ୍ଦିର ଅଛି। ମୁଁ ସବୁବେଳେ ସେଠିକି ଯାଏ, ବଟ୍ ମୁଁ କେବେ ଭାବିନଥିଲି ପ୍ରଭୁ ସେଠି ଅଛନ୍ତି ବୋଲିକା। ତ ମୁଁ ଆଜି ଯେତେବେଳେ ପ୍ରଥମେ ବଜରଙ୍ଗବାଲିଙ୍କୁ ଦର୍ଶନ କଲି, ପ୍ରଭୁଙ୍କର ସେଠି ଚାଳିଶା ପାଠ କଲି। ତାପରେ ତ ଦେଖିଦେଲା ବେଳକୁ ପ୍ରଭୁ ଅଛନ୍ତି, ପ୍ରଭୁ ଆପଣ ଅଛନ୍ତି କହିକି ପଳେଇ ଆସିଲି। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ତାଙ୍କୁ ଦେଖେ ମୁଁ ବହୁତ କାନ୍ଦେ, ବହୁତ କାନ୍ଦେ। ସବୁ ଅଭିଯୋଗ, ସବୁ ଅଭିମାନ ମୁଁ ତାଙ୍କ ଆଗରେ କରେ। ଆଉ ତାଙ୍କୁ ମୋତେ ତାଙ୍କ ପାଖକୁ ଗଲେ ମାନେ ଏମିତି ଲାଗେ କି ମୁଁ ଜମା ସେଠୁ ଆସିବିନି। ମୋତେ ବହୁତ ଡାକୁଥିଲେ ଭାଇନା, ତୁ ଜଲ୍ଦି ଆସେ, ଆଡ଼େ ଡେରି ହେଉଛି। ତ ବହୁତ ସମୟ ଡାକିଲା ପରେ ଗଲି, କିନ୍ତୁ ମୋ ପ୍ରଭୁଙ୍କ ସହିତ ଭଲସେ ମନ ଭରିକି କଥା ହେଲି, ତାପରେ ଯାଇକି ସେଠୁ ବାହାରିଲି। କାହା କଥା ବି ମୁଁ ଶୁଣିବିନି ଯଦି ମୋ ପ୍ରଭୁଙ୍କ ପାଖେ ମୁଁ ଥିବି।
ତ ଚାଲନ୍ତୁ, ଭାଇନା ସେଠି କାର୍ ପାର୍କିଂ କରୁଛନ୍ତି। ମୁଁ କହିଲି ତୁମେ ରହିଯାଅ, ଆମେ ଯାଇକି ଷ୍ଟାଇଲ୍ ବଜାରରୁ ପଳେଇ ଆସିବୁ ଏଇଟା ଚେଞ୍ଜ କରିକି। ତ ଚେଞ୍ଜ କରିକି ଶାଢ଼ୀ ଆଉ ଆଣିକି ପଳେଇ ଆସିବୁ। କାଇଁ ଆଉ ବଁଶ ବୁନିଆ ସେଠି ଉଠିକି ଯିବ, ତ ପଳେଇ ଆସିଲୁ।
ତାପରେ ସେଠୁ ଆମେ ପଳେଇ ଆସିଲୁ ଏକ୍ସଚେଞ୍ଜ କରିବା ପାଇଁ ଷ୍ଟାଇଲ୍ ବଜାର, ଯେଉଁଠିକି ଆପଣମାନଙ୍କର ବହୁତ ସାରା ବହୁତ ସାରା କମେଣ୍ଟସ୍ ଆସିଥିଲା କି କହିଥିଲେ ଶାଢ଼ୀ ଭଲ ଲାଗୁନି, ଲାଗୁନି। ତ ଆକ୍ଚୁଆଲି ମୁଁ ଏଇଥିପାଇଁ ସେ ଶାଢ଼ୀ ଗୁଡ଼ା ଏକ୍ସଚେଞ୍ଜ କରିବା ପାଇଁ ଗଲି। ତ ତିନିଟା ଯାକ ଶାଢ଼ୀ ଆକ୍ଚୁଆଲି ପୁରା ଗୋଟେ ପ୍ରକାରର କଲର୍ ହେଇଯାଇଥିଲା ନା, ତ ସେଥିପାଇଁକା। କିନ୍ତୁ ମୁଁ ଏକ୍ସଚେଞ୍ଜ କରିବା ପୂର୍ବ କରିକି ଆସିସାରିଲା ପରେ ନା, ସବୁଠୁ ମାନେ ଇଏ କଥା କି ରଶ୍ମିତା ଯେତେବେଳେ ଭିଡ଼ିଓରେ ସେଇ ଶାଢ଼ୀ ଦେଖିଲା, କହିଲା, "ନାନୀ, ମୋତେ ସେଇ ଶାଢ଼ୀ ଭଲ ଲାଗୁଥିଲା, ତୁମେ କାହିଁକି ଏକ୍ସଚେଞ୍ଜ କଲ?" କିନ୍ତୁ କ'ଣ କରିବି, ମୁଁ ଏକ୍ସଚେଞ୍ଜ କରିକି ଆସିଲା ପରେ ସେ ଯାଇକି ତା ମାଉସୀ ଘରୁ ଆସିଲା, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ସେଠି ମଧ୍ୟ ବହୁତ ସାରା ଆଉ ଫ୍ୟାନ୍ସିର ବହୁତ ସାରା ଶାଢ଼ୀ ଦେଖିଲି। ଆଉ ମୁଁ ଆକ୍ଚୁଆଲି ମୋତେ ଯେଉଁ ଶାଢ଼ୀଟା ଭଲ ଲାଗୁଥାଏ, ସେଇ କଲର୍ ଦେଖିଲା ବେଳକୁ ମୋ ପାଖରେ ଥାଏ। ଆଉ ରଶ୍ମିତା ପାଇଁ ଯେଉଁଟା ବାଛୁଥାଏ, ଦେଖିଲା ବେଳକୁ ସେଇ କଲର୍ ଥାଏ। ରଶ୍ମିତା ପାଇଁ ତ ମୁଁ ଲାଇଟ୍ କଲର୍ ବହୁତ ବାଛିଛି, ବଟ୍ ତାକୁ ଲାଇଟ୍ କଲର୍ ଜମା ବି ପସନ୍ଦ ନୁହଁ। ତାକୁ ସବୁବେଳେ ଡିପ୍ କଲର୍ ହିଁ ପସନ୍ଦ। ତ ବେଳେବେଳେ ବଡ଼ କନଫ୍ୟୁଜ୍ ହେଇଯାଏ। ମୁଁ କହେ ସେଥିପାଇଁ, ତୁ ଚାଲେ ମୋ ସହିତ, ତୁ ତୋର ଯାହା ଆଣିବା କଥା ଆଣିବୁ। ଆଉ ସିଏ ସବୁବେଳେ ଲଦୁଥିବ ମୋ ଉପରେ, ତମେ ନାନୀ, ତମେ ଆଣିଦେଇଥିବ, ଇଏ କରିବ। ତ ତଳେ ଦେଖୁଥିବେ ଯେଉଁ ଶାଢ଼ୀଟା ଥୁଆ ହେଇଛି, ତ ସେଇଟା ବି ବଢ଼ିଆ ଥିଲା, ବଟ୍ ସେଇଟା ରେଡ଼୍ କଲର୍ ଥିଲା ବୋଲି ଆଣିଲି। ରେଡ଼୍ କଲର୍ ତ ଦେଖିଛନ୍ତି ଆପଣମାନେ, ମୋ ପାଖରେ କେତେ ସାରା ରେଡ଼୍ କଲର୍ର କଲେକ୍ସନ୍ ଅଛି। ବହୁତ ରେଡ଼୍ କଲର୍ ଅଛି, ବ୍ଲୁ ଅଛି, ବ୍ଲାକ୍ ଅଛି। ତ ମୁଁ କହିଲି ଟିକେ, ଲକି କିନ୍ତୁ କହୁଥିଲା ଏଇ ଯେଉଁ ରେଡ଼୍ କଲର୍ଟା ଉପରେ ଥୁଆ ହେଇଛି ସେଇଟା ବି ଆଣିବା ପାଇଁ, ଭାଉଜ ଏଇଟା ନେ। ମୁଁ କହିଲି, ଆରେ ସେଇ ଶାଢ଼ୀ ଗୁଡ଼ା ମୋ ପାଖରେ ଅଛି ସବୁ, ସେଇ କଲର୍ ଗୁଡ଼ା ନେଇକି କ'ଣ କରିବି? ତ ଏଥିରେ ଗୋଟେ ଅଲଗା କିଛି କଲର୍ର ନେବି।
ତ ଯେଉଁଟା ମଧ୍ୟ ଆପଣମାନେ ଦେଖିପାରିବେ, ତ ଅଲଗା କିଛି କଲର୍ ଆଣିଛି, ଯେଉଁକି ଏକ୍ସଚେଞ୍ଜ ଆମେ ସେଠି କରିନେଲୁ। ଏକ୍ସଚେଞ୍ଜ କରିନେଲା ପରେ ତାପରେ ସେଠୁ ଏକ୍ସଚେଞ୍ଜ କରିଦେଇକି ଆମେ ପଳେଇ ଆସିଲୁ। ବହୁତ ସାରା ଶାଢ଼ୀ ଦେଖିଲି। ବହୁତ ସାରା ଶାଢ଼ୀ ଦେଖିଲା ପରେ ମୁଁ ତ ଯେମିତି ଆପଣଙ୍କୁ କହିଛି, ମୋତେ ଏବେ ବେଶୀ ଆଉ ଷ୍ଟୋନ୍ ବୋନ୍ ଚିକମିକ୍ ସେସବୁ ଜିନିଷ ପିନ୍ଧିବାକୁ ଭଲ ନାହିଁ। ଯେତେ ସିମ୍ପଲ୍ ଗୋଟେ ଗୋଟେ ବର୍ଡ଼ର କାମ ହେଇଥିବ, ମୋତେ ପିନ୍ଧିବା ପାଇଁ ସେମିତି ଭଲ ଲାଗୁଛି। ତ ସେଇଠି ବହୁତ ସାରା ଶାଢ଼ୀ ଝିଅମାନେ ଷ୍ଟାଫ୍ ତାଙ୍କର ସବୁ ଦେଖାଉଥିଲେ, ଝିଅ ଷ୍ଟାଫ୍ ମାନେ। ତ ଦେଖେଇଲେ ସେମାନେ ବହୁତ, ନାଇଁ ମ୍ୟାଡ଼ାମ୍, ଆପଣ ଭଲଟା ବାଛିକି ନିଅନ୍ତୁ, ଇଏ କରନ୍ତୁ, ସେ କରନ୍ତୁ। ଯେଉଁଟା ଦେଖୁଥିବେ ହାତ ପଡ଼ିଛି, ସେଇ ଗୋଟା ହିଁ ମୁଁ ଆଣିଛି, କାହିଁକିନା ସେମିତି କଲର୍ ମୋର ନଥିଲା। ତ ସେଥିପାଇଁ ସେଇଟା ନେଇ ପଳେଇ ଆସିଲି। ତ ସେଇଠି ଶାଢ଼ୀ ଚୁଜ୍ କରିସାରିଲା ପରେ ତାପରେ ଆମେ କ୍ୟାସ୍ କାଉଣ୍ଟରକୁ ପଳେଇ ଆସିଲୁ, ଯେଉଁଠି ଆମେ ବିଲ୍ କଲୁ। ତ ମୋତେ ଏକ୍ସଟ୍ରା କିଛି ଆଉ ପଇସା ଦେବା ପାଇଁ ପଡ଼ିଲା। ତା ସହିତ କିଛି କୁନି କୁନି ୱାଇପ୍ସ ବି ନେଇ ଆସିଲି, କାହିଁକିନା ମୁଁ ଗୋଟେ ବଡ଼ ୱାଇପ୍ସଟା ଆଣିଥିଲି, ଯେଉଁଟାକି ମୋତେ ଘରକୁ ନେବାକୁ ହେବନି। ତ ସେଥିପାଇଁ ଆଉ କିଛି ଛୋଟ ୱାଇପ୍ସ କିଣି ଆଣିଲି, ଗୋଟେ ରୁମ୍ ଫ୍ରେଶନର୍ ଆଣିଲି। ଆଉ କ'ଣ ଆଣିଲି, ଭାଇନାଙ୍କ ପାଇଁ କ'ଣ ଗୋଟେ ଆଣିଲି, ମୋ ମନେ ପଡ଼ୁନି। ତ ଏମିତି କିଛି ଆଉ କିଛି ଜିନିଷ ଏକ୍ସଟ୍ରା କିଣିଲି, ତ ସେଥିପାଇଁ ମୋତେ ଏକ୍ସଟ୍ରା କିଛି ପେମେଣ୍ଟ ଦେବା ପାଇଁ ପଡ଼ିଲା। ଧରି ଧାରି ସେଠୁ ପଳେଇ ଆସିଲେ। ତାପରେ ଆସିକି ଆମେ ଗଲୁ ସିଧା ଦିପୁଙ୍କର ଏନଗେଜମେଣ୍ଟକୁ, ଯାହାକି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। କଂଗ୍ରାଚୁଲେସନ୍ ସମସ୍ତେ ଦୀପୁ ଭାଇଙ୍କି ଜଣେଇଦେବେ ଆଉ ଆଶା କରିବେ ସମସ୍ତେ ନିହାତି ତାଙ୍କୁ ବ୍ଲେସ୍ କରିବେ କି ତାଙ୍କ ଦୁଇ ଜଣଙ୍କର ମ୍ୟାରେଡ଼୍ ଲାଇଫ୍ ବହୁତ ଭଲରେ କଟୁ। ତ ଚାଲନ୍ତୁ, ଆମେ ଦୀପୁ ଭାଇଙ୍କର ରିଙ୍ଗ ସେରିମନିକୁ ଯାଇକି ପହଞ୍ଚିବା। ତ ତାପରେ ସେଇଠୁ ରିଙ୍ଗ ସେରିମନିକି ଯିବା ପୂର୍ବରୁ ମୁଁ କହିଲି, ନାଇଁ, ଖୋର୍ଦ୍ଧା ପାଖରୁ ମୁଁ କିଛି ନେଇକି କିଣିକି ପଳେଇବି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଡିଟକ୍ସ ୱାଟର୍ ପିଉଛି, ମାନେ ଯେଉଁଟାକି ଦେଖୁଥିବେ ରେଡ଼୍ ଜୁସ୍, ଯେଉଁଟା ଆପଣମାନେ ବହୁତ ଜଣ ମେସେଜ୍ କରନ୍ତି, ଆଲକାଲାଇନ୍ ୱାଟର୍ ସେଟାକୁ ବି କୁହାଯାଏ, ଆଲକାଲାଇନ୍ ୱାଟର୍ କୁହାଯାଏ। ତ ସେଇ ପାଣିଟା ପିଉଛି। ତ ମୋର କାକୁଡ଼ି, ଗାଜର, ବିଟ୍, ଲେମ୍ବୁ, ପୁଦିନା ପତ୍ର ଏଗୁଡ଼ାକ ସବୁ ଅଳ୍ପ ଅଳ୍ପ ଥିଲା। ତ ମୁଁ କହିଲି, ଏକାବେଳେ ଅଛି ତ ଏଇଠୁ ନେଇଯିବି। ତ ସେଥିପାଇଁ ସବୁଥିରୁ ଟିକେ ଟିକେ ମୁଁ କହିଲି, ନାଇଁ, ଖୋର୍ଦ୍ଧାରୁ ନେଇଯିବି। ଭାଇନା ମୋତେ କହୁଥିଲେ ରାସ୍ତାରୁ ନେବା ପାଇଁ। ମୁଁ କହିଲି, ନା, ତୁମେ ଭୋଳା ଲୋକ, ମୁଁ କାଲି ବି ଆସିଥିଲି, ଗଲା କାଲି ବି ଆସିଥିଲି, ମୋତେ କିଣେଇ ଦିଅ ବୋଲି, ତୁମେ କିଣେଇ ଦେଲନି। ମୁଁ ଆଜି ଏଇଠୁ ନେଇକି ହିଁ ଯିବି, କାହିଁକିନା ସେଠି ପାଖାପାଖି ହଠାତ୍ ଗଲାବେଳକୁ ମିଳୁନି। ତାପରେ ଏଇ ଯେଉଁ ରେଟ୍ରେ ଖରା ହେଉଛି ନା, ମୋତେ କୁଆଡ଼େ ଘରୁ ବାହାରିବା ପାଇଁ ଇଚ୍ଛା ହେଉନି। ଆଉ ସେଥିପାଇଁ ପୁଦିନା ପତ୍ର ଯାହା ଯେତିକି ଆଣିବା କଥା ଆଣିଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଆପଣମାନେ ଏଠି ଦେଖିପାରିବେ, ପରିବା ଦୋକାନୀ ପାଇଁକି ମୁଁ ଆମ୍ବ କେମିତି ମାଗୁଛି ଆଉ ମାଗିକି ଆଣୁଛି ନା ନାହିଁ, ସେଇଟା ଆପଣମାନେ ଦେଖନ୍ତୁ। ମୁଁ ତ ଭିଡ଼ିଓ ଏଡ଼ିଟିଂ କଲାବେଳେ ଏତେ ହସୁଛି, ମୁଁ ଏମିତି ମାଗିଲି ନା ଆମ୍ବ।
ଭଲ।
90 ଟଙ୍କା।
ଘରେ।
ସେଠି ପହଞ୍ଚିଲା ବେଳକୁ ତମକୁ 2ଟା ସିଧା ସେଇ ରୋଡ଼ରେ।
ଏଇଟା କେଉଁ ଜାଗା ମୁଁ ଜାଣିନି, ଏଇଟା କେଉଁ ରୋଡ଼ ମୁଁ ଜାଣିନି, ବଟ୍ ଆମେ ଯାଉଛୁ କଳାପଥର, କାହିଁକିନା ଦିପୁଙ୍କର ସେଇଠି ଏନଗେଜମେଣ୍ଟ ଅଛି। ଯେମିତି ଆପଣମାନେ ଦେଖିଥିବେ କି ଆମେ ଷ୍ଟାଇଲ୍ ବଜାରରେ ଯେଉଁ କାଲି ଯାହା ଆଣିଥିଲି, ତାକୁ ଆଜି ରିଟର୍ଣ୍ଣ କଲି ଆଉ ନୂଆ କିଣିକି ଆଣିଲି, ପୁଣି ଏକ୍ସଚେଞ୍ଜ କରିଦେଲି। ଏଇଟା କେଉଁ ରାସ୍ତା ମୁଁ କହିପାରିବିନି, ବଟ୍ ଆମେ ସେଇଠି ବି ଅଟକିଛୁ, ଟିକେ ଥଣ୍ଡା ପିଇବୁ, ଗୁପଚୁପ୍ ଖାଇବୁ। ଏ ପୁଅ, ବାପାଙ୍କ ଗ୍ଲାସଟା ଉଠେଇଦେବେ ଇଏର କାରର। କିନ୍ତୁ ଫାଇନାଲି ଆମେମାନେ ଦୀପୁ ଭାଇର ଏନଗେଜମେଣ୍ଟ ଜାଗାରେ ପହଞ୍ଚିଗଲେ। ଦେଖନ୍ତୁ ଦୀପୁ ଭାଇକି ଆଉ ଇଏ ତା ୱାଇଫ୍ ମଧୁ। ଆସନ୍ତୁ ଯିବା ଭିତରକୁ। ଦ। ତ ସେଇଠି ଆମେ ଯାଇକି ଦୀପୁ ଭାଇଙ୍କର ଏନଗେଜମେଣ୍ଟରେ ପହଞ୍ଚି ଯାଇଥିଲୁ। ବହୁତ ଜଣ ଜାଣିନଥିବେ ଦୀପୁ କିଏ। ସେ ଦୀପୁ ହେଲେ ସିଏ ଯିଏ ମୋତେ ଆଜି ଆପଣମାନେ ଯଦି ଲିଜା ମହାପାତ୍ର ବୋଲି କିଏ ତାକୁ ଭଲ ପାଇବା ଦେଇଛନ୍ତି ଆଉ ଲିଜା ମହାପାତ୍ର କିଏ ତାକୁ ଚିହ୍ନି ପରିଚିତ ହେଇଛନ୍ତି, ତାହେଲେ ଦୀପୁଙ୍କର କେଉଁଠି ନା କେଉଁଠି ସେସବୁ ବିଷୟରେ ହାତ ଅଛି। କାହିଁକିନା ସିଏ ହିଁ ମୋତେ ଫାଷ୍ଟ ଏନକରେଜ୍ କରେଇଥିଲେ, ଭାଉଜ, ତୁମେ ବ୍ଲଗ୍ ବନାଅ, ମୁଁ ସବୁର ଦାୟିତ୍ୱ ନେବି। କିନ୍ତୁ ମୁଁ ତାଙ୍କ କଥାକୁ କେବେ ଶୁଣିନଥିଲି। ତାପରେ କିଛି ଦିନ ପରେ ଯେତେବେଳେ ମୁଁ ନିଜେ ଭିଡ଼ିଓ ପକାଇଲା ପରେ ଭାଇରାଲ୍ ହେଲି, ତ ତାଙ୍କର ସହାୟତାରେ ଆଜି ପର୍ଯ୍ୟନ୍ତ ମୁଁ ଏଇଠି ପହଞ୍ଚି ପାରିଛି। ଯିଏ ମୋର ବ୍ୟାକ୍ ସପୋର୍ଟ। ଯେତେବେଳେ ବହୁତ ପରିମାଣରେ ନେଗେଟିଭ୍ କମେଣ୍ଟସ୍ ଆସେ ଆଉ ମୁଁ ତାଙ୍କୁ କାନ୍ଦିକି କୁହେ, ଦୀପୁ, ଏମିତି କିଛି କମେଣ୍ଟସ୍ ଆସୁଛି, ଇଏ କରୁଛି, ମୋତେ କହେ, ଭାଉଜ, ତୁମେ ଶିକ୍ଷିତ, ଏସବୁ କଥା ତୁମେ ଶୁଣୁଛ?
ତମେ ସେଇଟା ମୁଣ୍ଡରୁ କାଢ଼, ଏଗୁଡ଼ାକ ଦରକାର ନାହିଁ। ଇନକମ୍ ଭଲ, ତମର ନେମ୍ ଫେମ୍ ହେବା ଦରକାର, ଇନକମ୍ ହେବା ଦରକାର, ତୁମକୁ ଲୋକ ଚିହ୍ନିବା ଦରକାର, ତୁମେ ଜଣେ ଭଲ ପର୍ସନାଲିଟି, ତୁମର ଟ୍ୟାଲେଣ୍ଟ ଅଛି। ଏସବୁ ବେକାର କଥା କାହିଁ ଶୁଣୁଛ? ତ ତାଙ୍କର ସେଇ କିଛି କଥା ଯାହାକି ମୋତେ ଆଜି ମୋଟିଭେଟ୍ କରିକି ଏଇଠି ପହଞ୍ଚେଇଛି। ତ ମୁଁ ନିହାତି ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କରିବି କି ତାଙ୍କ ବୈବାହିକ ଜୀବନ ବହୁତ ଭଲରେ କଟୁ ଆଉ ସେ ଦୁଇ ପ୍ରାଣୀ ସବୁବେଳେ ଭଲରେ ରୁହନ୍ତୁ, ସୁଖର ସଂସାର କରନ୍ତୁ। ଆଉ ବହୁ ଜଣ ମଧ୍ୟ ପଚାରେ, ଦୀପୁ ଭାଇଙ୍କର ଏଇଟା ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍? ଆକ୍ଚୁଆଲି ତାଙ୍କର ଏଇଟା କମ୍ପ୍ଲିଟଲି ଲଭ୍ ମ୍ୟାରେଜ୍। ଦୀପୁ ବି ଏବେ ଜବ୍ ପାଇଛନ୍ତି, ଆପଣମାନେ ଜାଣିଛନ୍ତି, ସେ ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି, ଅଡ଼ିଟର ପୋଷ୍ଟରେ ସେ ଜବ୍ ପାଇଛନ୍ତି। ତାଙ୍କର ୱାଇଫ୍, ତାର ୱାଇଫ୍ ଯିଏ, ଦୀପୁଙ୍କର ୱାଇଫ୍ ଯିଏ ମଧୁ, ତ ସିଏ ବି ଜଣେ ଟିଚର୍, ହାଇସ୍କୁଲ ଟିଚର୍। ତ ଟିଚରଙ୍କର କ'ଣ ଗୋଟେ ଉପର ପୋଷ୍ଟ ବୋଧେ, ମୁଁ ତ ଏତେ କନଫର୍ମ ନାହିଁ। ବାକି ଦୀପୁକୁ ଆଜି ଦେଖିକି ଫାର୍ଷ୍ଟ ଟାଇମ୍ ମୁଁ ଇମୋସନାଲ୍ ହେଇଗଲି, କାହିଁକିନା ମାନେ ତାର କ'ଣ କହିବି ତା ଗୁଣ, ଭାଉଜ ବୋଲି ତାର ଯେତିକି ରେସପେକ୍ଟ ହଉ, କିଛି ବି ହଉ, ବହୁତ ବଢ଼ିଆ ପିଲାଟେ। ଆଉ ମୁଁ ତ ମଧୁକୁ କହିବି କି ସେ ଭାଗ୍ୟବତୀ, ଏମିତି ଗୋଟେ ହଜବେଣ୍ଡ ପାଉଛି ଯିଏକି ସେ ଟ୍ୟାଲେଣ୍ଟରେ ଯେମିତି, ସବୁଥିରେ ସେମିତି। ଆଉ ଦେଖିଥିବେ, ଇଏ ଯିଏ କୁଣ୍ଢେଇଦେଲି, ଇଏ ହେଲେ ମୋର ଆଉ ଗୋଟେ ଦିଅର ଆଲୋକ। ସମସ୍ତେ ମୋର ଯେତେ ବି ମଳାସୁର ଘରମାନଙ୍କରେ ଦିଅର ନଣନ୍ଦ ଅଛନ୍ତି ନା, ମୋ ମାଇଁ ଶାଶୁମାନେ ବି ସମସ୍ତେ ମୋତେ ବହୁତ ହି ଭଲ ପାଆନ୍ତି। ଦେଖୁଥିବେ, ମୋ ମାଇଁ ଶାଶୁ ଯାଉ ଯାଉ କୁଣ୍ଢେଇ ଦେଉଛନ୍ତି। ସବୁ ମାଇଁ ଶାଶୁମାନେ, କେବଳ ଜଣେ ନୁହନ୍ତି, ମୋର 6ଟା ମାଇଁ ଶାଶୁ। ତ ଜଣେ ତ ଆମର ଦୁର୍ଭାଗ୍ୟବଶତଃ ସେ ଆମ ପାଖରେ ନାହାନ୍ତି, ଆଉ 5 ଜଣ ମାଇଁ ଶାଶୁ ସମସ୍ତେ ବହୁତ ହି ଭଲ ପାଇବା ଦିଅନ୍ତି। ତ ବାସ୍, ତାଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ତ ସେଇଠି ଷ୍ଟେଜ୍ ଉପରକୁ ଯାଇକି ଦୀପୁଙ୍କ ସହିତ ଗୋଟେ ଫଟୋ ଉଠେଇକି ଆସି ସାରିଲା ପରେ ଟିକେ ଗରମ ହେଉଥିଲା ସେ ଭିତରେ। ଆକ୍ଚୁଆଲି ମଣ୍ଡପ କେଉଁଠୁ ଗୋଟେ ବୁକିଂ ହେଇଥିଲା, କେଉଁ ଗାଁ, କୋଦବେରେଣୀ, ତ କେଉଁ କେଉଁ ମଣ୍ଡପ ସେଟା ମୁଁ ଜାଣିନି। ତାପରେ ମୁଁ ଆସିଗଲି ଖାଇବା ପାଇଁ। ଆଉ ଆଜି ମୁଁ ମାନେ ଏତେ ଶାନ୍ତିରେ ଖାଇଛି, କ'ଣ କହିବି। ଦୀପୁ ମୋତେ ଷ୍ଟେଜ୍ ଉପରୁ କହିଦେଲେ, ଭାଉଜ ଖାଇକି ଯିବ, କାହିଁକିନା ବିନା ପିଆଜ ରସୁଣରେ ହେଇଛି, ତମେ ତ ଆମିଷ ଖାଉନ, ବିନା ପିଆଜ ରସୁଣ। ମୁଁ ଶୁଣିକି ମୁଁ ପୁରା ଖୁସି ହେଇଗଲି। ମୁଁ ଯାଇ ଷ୍ଟେଜ୍ ଉପରେ ଠିଆ ହେଇଥାନ୍ତି, ମୁଁ କହିଲି ମୁଁ ଯାଏ ଜଲ୍ଦି ଖାଇଦେବି। ତ ତାପରେ ଆସିକି ଆମେମାନେ ସେଠୁ ଖାଇଲୁ ଆଉ ମୁଁ ବଡ଼ ସାଟିସ୍ଫ୍ୟାକ୍ସନ୍ରେ ଖାଇଲି କି ଏମିତି ମୋ ମନରେ ସଙ୍କୋଚ ନଥିଲା, କାହିଁକିନା ବିନା ପିଆଜ ରସୁଣରେ ପୁଣି ସବୁ ସାଧା, ଯାହା ମୋତେ ମାନେ ବହୁତ ହି ଭଲ ଲାଗିଲା ଆଉ ମୋତେ ଖାଇବାକୁ ବି ବହୁତ ଶାନ୍ତି ଲାଗିଲା। ମୁଁ କହିଲି, ଏପର୍ଯ୍ୟନ୍ତ ବି ମୁଁ ଦୀପୁଙ୍କୁ ଧନ୍ୟବାଦଟେ ଦେଇନି କି ଦୀପୁ, ତମେ ଯାହା ହଉ ଖାଇବାର ଆରେଞ୍ଜଟା ଏତେ ବଢ଼ିଆ ହେଇଥିଲା, ଯାହା ହଉ ଆମିଷ ଫାମିଷର ସେଠି ଏଣ୍ଟ୍ରି ନଥିଲା, ମାନେ ଏତେ ଶାନ୍ତି ଲାଗୁଥିଲା ଆଉ କୁହନ୍ତୁନି। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି ଭିଡ଼ିଓ ଜରିଏ, ଆପଣମାନଙ୍କର କୌଣସି ଅକେଜନ୍ ହଉ, ଆପଣମାନଙ୍କ ଘରେ କୌଣସି ଫେଷ୍ଟିଭାଲ୍ ହଉ, ପ୍ଲିଜ୍ କୌଣସି ଜୀବ ମାରିକି ସେ ଅକେଜନ୍କୁ ଇଏ କରନ୍ତୁ ନାହିଁ। ମୁଁ ଜାଣିଛି ଏବେ ବହୁତ ଜଣ କହିବେ କି ତୋ ଭାଇର ବି ବାହାଘର, ତମର ତ ହେବ, ମୁଁ ମୋ ଘର ଲୋକ ମୋ କଥା ବି ଆଜ୍ଞା ଶୁଣୁନାହାନ୍ତି। କିନ୍ତୁ ମୁଁ କ'ଣ କରିପାରିବି କାହାକୁ? ମୁଁ ବାସ୍ as a YouTuber, as a video creator, ମୁଁ ଏଇଟା ସଜେସନ୍ ସମସ୍ତଙ୍କୁ ଦେବି କି କେହି ବି ନିଜ ଘରେ ବୈବାହିକର ଗୋଟେ ସମ୍ପର୍କ ଯୋଡ଼ି ହେଉ ବା କୌଣସି ଜନ୍ମଦିନ ହେଉ, ଆନିଭର୍ସରୀ ହେଉ, କିଛି ବି ହେଉ, କୌଣସି ଜୀବ ମାରିକି ଆପଣ ଅକେଜନ୍ କରନ୍ତୁନି। ସାଧାରେ ଖାଇବା ପାଇଁ ଆଜ୍ଞା ବହୁତ ଜିନିଷ ଅଛି। କିଏ କହିଲା ସେଇ ଜୀବମାନଙ୍କୁ ମାରିକି ଖାଇଲେ ସମସ୍ତେ ଶାନ୍ତି ହେବେ ବୋଲି? ଜମା କରନ୍ତୁନି। ଯେଉଁଟାକି ମୁଁ ନିଷ୍ପତ୍ତି ମଧ୍ୟ ଭାଇନାଙ୍କୁ ଶୁଣେଇ ଦେଇଛି ଗଲାବେଳେ, ଦୀପୁର ଏନଗେଜମେଣ୍ଟକୁ ମଧ୍ୟ ମୁଁ ସେଇଟା କହିଛି, ଆଗରୁ ବି କହିଛି, ଯଦି ମୋ ଜୀବନ ଥିବା ପର୍ଯ୍ୟନ୍ତ ମୋର ଘରେ କୌଣସି ଅକେଜନରେ ତୁମେ ଆମିଷ କିଏ କରିବା କଥା କହିବ, ମୁଁ ସୁଇସାଇଡ଼୍ କରିବି ହିଁ କରିବି। ତ ସେଥିପାଇଁ ଆମ ଘରେ ଫାଇନାଲ୍ ହେଇଛି, ଆମ ଘରେ ଆଗକୁ ଯେକୌଣସି ଅକେଜନ୍ ହେବ, ବାବୁର ମ୍ୟାରେଜ୍ ହଉ, ବାବୁର କିଛି କାମ ହଉ, ପିଲାଙ୍କର ହଉ, ପିଲାମାନେ ବଡ଼ ହେଲେ ବହୁତ ସାରା ଅକେଜନ୍ ଘରେ ହେବ, ତ ମୋ ଘରେ ଆଉ କୌଣସି ପ୍ରକାର ଆମିଷ ଭୋଜି ହେଇପାରିବ ନାହିଁ। ଯାହା ବି ହେବ ସାଧାରେ ହିଁ ହେବ ଆଉ ସାଧାରେ ହିଁ ସମସ୍ତେ ଖାଇବା ପାଇଁ ବାଧ୍ୟ। କାହିଁକିନା ମୁଁ ମୋ ଛୁଆମାନଙ୍କର କୌଣସି ଅକେଜନ୍କୁ କୌଣସି ଜୀବ ମାରିକି, ଯାହା ଭୁଲ କରିଦେଇଥିଲି କରିଦେଇଥିଲି, କୌଣସି ଜୀବ ମାରିକି କୌଣସି ଅକେଜନ୍କୁ ମୁଁ ସେଲିବ୍ରେସନ୍ କରିବା ପାଇଁ ଚାହୁଁନି। କାରଣ ଏ ଦୁନିଆରେ, ସଂସାରରେ ଖାଇବା ପାଇଁ ବହୁତ ଜିନିଷ ଅଛି। କିଏ କହିଲା ସେ ନିରୀହ ଜୀବମାନଙ୍କୁ ମାରିକି ଖାଇଲେ ଖାଲି ହାଇଫାଇ ଦେଖେଇ ହେବ? ତ ସାଧାରେ ଯଦି ଦମ୍ ଅଛି, ସାଧାରେ ସମସ୍ତେ କରିକି ଖାଅ ଆଉ ସମସ୍ତେ ଭେଜିଟେରିଆନ୍ ହୁଅ। ଏଇଟା ମୋର ଭିଡ଼ିଓ ଜରିଆରେ ଏତିକି ବାସ୍ ଅନୁରୋଧ। ମୁଁ ଜାଣିଛି ମୋ ପାଇଁ ବି ବହୁତ ସାରା ବ୍ୟାଡ଼୍ କମେଣ୍ଟସ୍ ଆସିବ, କିନ୍ତୁ I don't care.
ତୁ ଖାଇ ପିଇକି ପଳେଇ ଆସିଲୁ, ଫଟୋ ସୁଟ୍ ଚାଲିଛି, ଖାଲି ଗଲୁ ଟିକେ ଫଟୋ ଉଠେଇଦେଲି। ଆଜି ଫାର୍ଷ୍ଟ ଟାଇମ୍ ଦୀପୁକୁ ଦେଖିକି ମୁଁ ବହୁତ ଇମୋସନାଲ୍ ହେଇଗଲି, କାନ୍ଦ ଲାଗିଲା ମୋତେ, ବଟ୍ କାନ୍ଦିନି। ଯିବା, କେତେ ଟାଇମ୍ ହେଇଛି ଜାଣି।
ଆଜି ସବୁଠୁ ଖୁସିର କଥା କି ମୁଁ ଆଜି ପେଟେ ଖାଇଛି, କାହିଁକିନା ବିନା ପିଆଜ ରସୁଣରେ ହେଇଥିଲା। ମୋତେ ଆଉ କିଛି ବାଛ ବିଚାର କରିବା ପାଇଁ ପଡ଼ିଲାନି। ଚାଲନ୍ତୁ, ଆମମାନେ ଆସିକି ବି ଘରେ ପହଞ୍ଚିଲୁ। ଯେମିତି ଆପଣଙ୍କୁ ଦେଖେଇଥିଲି, ଟିକେ ମୁଁ ଶାଢ଼ୀ ଏକ୍ସଚେଞ୍ଜ କରିବା ପାଇଁ ଯାଇଥିଲି। ତ ସେଇ ଯେଉଁ ଶାଢ଼ୀ ଦୁଇଟା ଆପଣମାନଙ୍କୁ ଗଲା କାଲି ଦେଖେଇଥିଲି, ତ ସେଇ ଶାଢ଼ୀ ମୋ ମନକୁ ଟିକେ ପୁଣି ଘରକୁ ଆସିଲା ପରେ ମୁଁ କହିଲି ରଶ୍ମିତାକୁ ଭଲ ଲାଗିବନି କି ନାହିଁ, କାହିଁକିନା ସେ ଫ୍ୟାନ୍ସି ଶାଢ଼ୀ ପିନ୍ଧିବା ପାଇଁ ଭଲ ପାଏ ପାଟ ଅପେକ୍ଷା। ତ ତାକୁ ଏକ୍ସଚେଞ୍ଜ କରିକି ତା ପାଇଁ ଏଇଟା ନେଇ ଆସିଲି। ତାକୁ ଫ୍ୟାନ୍ସିର ହିଁ ଭଲ ଲାଗେ। ଆଉ ମୋର ଗୋଟେ ପାଟଟା ଅଛି, ସେଇ ପାଟରୁ ଗୋଟେ, ମାନେ ଏଇ ପାଟଟା ଆକ୍ଚୁଆଲି ଚେଞ୍ଜ କରିନି, ଏଇ ପାଟଟା ମୁଁ ରଖିଛି। ଆଉ ଗୋଟେ ଯେଉଁ ଆଣିଥିଲି ଏମିତିର ଟିକେ ପାଖାପାଖି କଲର୍ଟା, ତ ସେଇଟା ଚେଞ୍ଜ କରିକି ଏଇ କଲର୍ଟା ମୁଁ ନେଇ ଆସିଲି। ତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଶାଢ଼ୀଟା, କାମ ବି ବହୁତ ବଢ଼ିଆ ହେଇଛି। ଏଇଟା ବାହାଘରରେ ପିନ୍ଧିବି, ଏଇଟା ରଶ୍ମିତା ପିନ୍ଧିବ। ଆଉ ସେ ତ ନାହିଁ ବା, ଆସିଲା ପରେ ଯାଇକି। ତ ସେଇ ପ୍ରାଇସ୍ ଭିତରେ ଧରିକି ଆସିଲେ, ଆଉ ସେ ଯେଉଁ ପ୍ରାଇସ୍ ଥିଲା ସେଇ ପ୍ରାଇସ୍ରେ। ଆଉ ମୋତେ କେତେ 500 କେତେ ଟଙ୍କା ଦେବା ପାଇଁ ପଡ଼ିଲା। ଆସିଲୁ, ଥଣ୍ଡା ହେଇଯାଇଛି କିରେ ଗେଣ୍ଡୁ? ହଁ ଯେ, ଆସିକି ବୋଉକୁ ମୁଣ୍ଡି ମାରନ୍ତି ନା ମୁଣ୍ଡି ମାରନ୍ତିନି? ମୁଣ୍ଡି ମାରିବ ନା ଆଉ। ରିଚା ଦିଦି କି ମୁଣ୍ଡି ମାର, ଆସୁ ଆସୁ ଯାହା ମୁଣ୍ଡି ମାର, ମୁଣ୍ଡି ମାର।
ଚୁଟି ଭଲ କାଟିଛି, ଏ ଭଲ ଲାଗୁନି। ଆମର ଭଲ ଥିଲା ଗୁଣ୍ଡା।
ତୋ ଧନ, ଏ ଚୁଟି ହେୟାର ଷ୍ଟାଇଲ ତୋତେ କିଏ କହିଲା କରିବାକୁ? ତମର ଆର ହେୟାର ଷ୍ଟାଇଲ ତୋର କରିବୁ ନା, ଆଉ ଏ ହେୟାର ଷ୍ଟାଇଲ ତୋତେ ସୁଟ୍ କରୁନି।
ନା, ଆମର ଭଲ ଥିଲା ସେଇ।
ହୁଁ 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 କେତେ ଦେଖାଯାଉଛି ମୋ ପୁଅ, କଣ ଭେଣ୍ଡାଟେ କଲା ଦେଖାଯାଉଛି କିଲା?
ମୋ ଚୁଟି ଠିଆ ଠିଆ।
ହୁଁ, ବୋଉକୁ ଆସିକି ଟିକେ ସିନା କୁଣ୍ଢେଇ ଦିଅନ୍ତି। ଖାଲି ଚିକେନ ଚିକେନ ଉଡୁଥିଲା।
ଚିକେନକୁ ଭାତ
ହେଇଥିଲା।
ସୋମବାର ଦିନ ଚିକେନ ହେଇଥିଲା।
ମାମୁଁ ଘର କାଲି ଭୋଜି ଯାଇଥିବ ତ ବାସି ଚିକେନ ବଳିଥିବ ମାଉସୀ ଘର। ଏ କାଲି ରିସେପସନ ଯାଇଥିଲା, ହେଇ କଥା କହୁଛି। ତତେ ମନା କରିଥିଲି। ଥଣ୍ଡା ହେଇକି ଆଇଛି କେମିତି ଦେଖୁନୁ, ଶୁଣ୍ଠା ଶୁଖଟା କେମିତି ଦେଖାଯାଉଛି ସେ। ଚାଲନ୍ତୁ, ଶୁଭ ସନ୍ଧ୍ୟା। ରଶ୍ମିତା ଦିଦି ତ ପଳେଇ ଆସିଲାଣି, ଯାଇଥିଲା ମାଉସୀ ଘର ବୁଲି। ଆଉ ବୁଲିବାଲି ଶାଢ଼ୀ ପଟା ଲୁଗାପଟା ସବୁ ନେଇକି ତାର ସେ ତା ଭାଉଜ ପାଖରୁ ଆସିଛି। ଆମର ତ ଯେମିତି ଆପଣଙ୍କୁ ଦେଖେଇଥିଲି ସବୁ ଶାଢ଼ୀ ପଟା ଗୁଡ଼ାକ ସବୁ ଏଇଠି ରେଡ଼ି କରିକି ଥୋଇଛୁ। କାଲି ସକାଳ ହେଲେ ୟାକୁ ନେଇକି ଆମେ ସିଲେଇ କରିବା ପାଇଁ ଦବୁ। ହଁ, ରଶ୍ମିତା ଦିଦି ତା ମାଉସୀ ଘରୁ ଗୋଟେ ଶାଢ଼ୀ ଆଣିଛି, ଖୋଲିକି ଦେଖିବାକୁ ଟାଇମ୍ ନାହିଁ, ଦେଖେଇ ଦେଉଛି ଖାଲି ଏମିତି ଟିକେ ଦେଖିଦିଅନ୍ତୁ। ତ ମୁଁ ପୁଣି ଯେମିତି କଲର୍ର ମୋ ପାଇଁ ଆଣିଛି, ସିଏ ସେମିତିଆ କଲର୍ ସେଠି ଧରିକି ଆସିଛି, ମାନେ ଜଣା ନଥିଲା। ବାକି ବାହାଘର ଦିନ ସେମ୍ ସେମ୍ କଲର୍ ପିନ୍ଧିଦେବୁ। ଆଉ ଏଇଟା ତ ତା ପାଇଁ ଆଣିଥିଲି, ଆପଣଙ୍କୁ ଦେଖେଇଛି, ଏଇଟା ତା ପାଇଁ ଆଣିଥିଲି ମୁଁ।
ଏଇଟା
ଆଜି କିଏ? ଆଚ୍ଛା, ମୋ ଶାଢ଼ୀ ମୋ
ଏଇଟା ନାନୀଙ୍କର, ଏଇଟା ଗୋଟେ, ଏଇଟା ପଣତଟା କଳା ଅଂଶ ଥିବ ଯେମିତି। ଆଉ ଏଇଟା ମୋର ଯେମିତି କଲରଟା ତାଙ୍କର ସେମିତି କଲରଟା, ଆଉ ଏଇଟା ଅଲଗା କଲର, ଏଇଟା
ବେଡ୍। ଆଖି ଯୋଉ ତ ସେ ତାର ଭାଉଜ କିଏ ଭିଡ଼ିଓ କଲ୍ କରିଛନ୍ତି, ତାକୁ ଦେଖାଉଛି। ତ ଚାଲନ୍ତୁ, ଏମିତି ହେଇକି
ଏଇଟା ଗୋଟେ, ଏଇଟା ଗୋଟେ।
ପ୍ୟାକ୍ କରିଦେବା। ଚିରା ଚିରି କୋଉଠି ସାୟା ଯଦି ଚିରିଥିବ ନିଏ। ଭଲ ସାୟା ନାହିଁ ନା, ମାପ ବ୍ଲାଉଜ ଥୋଇ ଦେଇଥିବେ। ଏଇ ସେଟା ମୋ ଭଲ ସାୟାଟା। ପିଲାଙ୍କ ପ୍ୟାଣ୍ଟ ସାର୍ଟ ନାହିଁ, ସେଟା ପ୍ୟାଣ୍ଟ ସାର୍ଟ ମୋ ସେଇଟା ମୋର ଭଲ ସାୟା ନାହିଁ ରେ, ମୋର ଆଉ ନାହିଁ।
ବାବୁର ସାର୍ଟ।
ତୁ ବାହାରେ ନା।
ବାବୁର ସାର୍ଟ।
ବାବୁର ନାହିଁ, ଫୋପାଡ଼ି ଦେଇଥିଲେ। ଏଇ ସୁଇଟର କାଟିଦେବୁ।
ହଁ।
ପିସ୍ ପିସ୍ କରି କାଟିଦେବୁ।
ଏ ହ୍ୟାଲୋ, ସେ ରୋଷେଇ।
ଶାଢ଼ୀ ଗୁଡ଼ାକ ସବୁ ରଶ୍ମି ଦିଦି ଦେଖିଦିଅ। ରଶ୍ମି ଦିଦିର ଭିଡ଼ିଓରେ ଏତେ ଭଲ ଦେଖା, ମାନେ କାମ ଦେଖାଯାଉନି, ଗୋଟେ ଶାଢ଼ୀରେ ଏତେ ବଢ଼ିଆ ଲାଗୁଛି, କ'ଣ କହିବ। ଏଇଟା ସେ ତା ମାଉସୀ ଘରୁ ଆଣିଛି। ତାର ଯେମିତି କଲର୍, ମୋର ସେମିତି କଲର୍। ତ ବାହାଘର ଦିନ ଡିସିସନ୍ ନେଲୁ କି ସାଙ୍ଗ ହେଇକି ଏଇ କଲର୍ଟା ପିନ୍ଧିବୁ, ବରଯାତ୍ରୀରେ ପଳେଇବୁ। ଆଉ ବାକି ସେଇଟା ଯେଉଁଟା ସେ ରିସେପସନ୍ ଦିନ ମୁଁ ପିନ୍ଧିବି, ଆଉ ସେଇଟା ସିଏ ରିସେପସନ୍ ଦିନ ପିନ୍ଧିବ। ହେଇଗଲା ଫିନିଶ୍। ପିଲାଙ୍କର ଡ୍ରେସ୍ ପତ୍ର କିଣାକିଣି ଫିନିଶ୍। ଆଉ ଯେମିତି ଆପଣ ମେଞ୍ଚେ ମୁଁ ପୁରା ଘରର hand wash, perfume, shower gel ତ ସବୁ ମେଞ୍ଚେ ମୁଁ ପୁରା ଷ୍ଟାଇଲ୍ ବଜାରରୁ ନେଇ ଆସିଛି। ଆଉ ଷ୍ଟାଇଲ୍ ବଜାରର ପ୍ରାଇସ୍ ଆପଣମାନେ ଜାଣିଥିବେ, ପ୍ରାଇସ୍ ପୁରା ଫିକ୍ସ ପ୍ରାଇସ୍, ସେଠି କିଛି ଡିସକାଉଣ୍ଟ ନାହିଁ, କିଛି ନାହିଁ। ଯେତିକିରେ କିଣିଥିବେ ସେତିକିରେ ହିଁ କିଣିବା ପାଇଁ ପଡ଼ିବ। ତ ଯାହା ବି ହଉ, ମୋତେ ଭଲ ଲାଗିଲା, ସପିଂ କରିକି ଭଲ ଲାଗିଲା।
ବାକି 2 ଦିନ ହେଲା ତ ଆପଣମାନେ ସପିଂର ବ୍ଲଗ୍ ଦେଖୁଛନ୍ତି। ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଡ଼ିଟିଂ କରିବା। ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ପୁଣି କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା। Love you all. ଆଜି କାହିଁକି ଗୋଟେ ଗୀତ ଗାଇବା ପାଇଁ ମନ ହେଉଛି। କେଉଁ ଗୀତ ଗାଇବି ଜାଣିନି, ବଟ୍ ଗାଇବା ପାଇଁ ଇଚ୍ଛା ହେଉଛି। ତତେ ଭଲ ପାଇ ଯଦି ତୋ ପାଇଁ, ତତେ ଭଲ ପାଇ ଯଦି ତୋ ପାଇଁ ଡେଇଁଲି ଲକ୍ଷ୍ମଣ ରେଖା, କାହିଁକି ଦେଲୁ ତୁ ଧୋକା, ହାୟ ରେ, କାହିଁକି ଦେଲୁ ତୁ ଧୋକା? ଅର୍ଜୁନ ଭାବି ମୁଁ ଦେଇଥିଲି ମନ, ହେଇଗଲୁ ଦୁଶାସନ। ପ୍ରେମର ଜ୍ୱାଳାରେ ମତେ ତୁ ଜାଳିରେ କରିଦେଲୁ ବଦନାମ। ଭଲ ପାଇବା କି ଭୁଲ ଥିଲା ମୋର, ଭଲ ପାଇବା କି ଭୁଲ ଥିଲା ମୋର, ଦେଲି ଏ ଅଗ୍ନି ପରୀକ୍ଷା, କାହିଁକି ଦେଲୁ ତୁ ଧୋକା, ହାୟ ରେ, କାହିଁକି ଦେଲୁ ତୁ ଧୋକା? ତ ଚାଲନ୍ତୁ।